ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୂଗୋଳ ବହିର ପଞ୍ଚମ ଅଧ୍ୟାୟ ଶକ୍ତି ସମ୍ବଳର ପିଲାମାନେ କିଛି most important objective type question answer ପିଲାମାନେ ଆଜି ଆଲୋଚନା କରିବା। ଏବଂ ପିଲାମାନେ, ଯଦି ଚାହୁଁଛ କ୍ଲାସ୍ର PDF କୌଣସି ପ୍ରକାର ଅପଡ଼େଟ୍ସ ପାଇବା ପାଇଁ, ତ ପିଲାମାନେ ଆମର ଚ୍ୟାନେଲରେ ଦେଖ, ଡେସ୍କ୍ରିପସନ୍ ବକ୍ସରେ ଭିଡ଼ିଓରେ ଗୋଟେ ଲିଙ୍କ୍ ଥିବ, ତାହା ହେଉଛି ପିଲାମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର। ଜଏନ୍ କରିନିଅ ଆମ ହ୍ୱାଟ୍ସଅପ୍ ଗ୍ରୁପ୍। ଏବଂ ପିଲାମାନେ ଯଦି ଚାହୁଁଛ ଆଉ କୌଣସି ପିଲାମାନେ ତୁମର ଆମର ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ କ'ଣ କ୍ଲାସ୍ ହେଉଛି ପିଲାମାନେ, ତ ତୁମମାନେ ଆମ ହ୍ୱାଟ୍ସଅପ୍ ସହିତ ପିଲାମାନେ ଆମର ଫେସବୁକ୍ ମଧ୍ୟ ଜଏନ୍ କରିପାର। ପିଲାମାନେ ଫେସବୁକ୍ ସର୍ଚ୍ଚ କର RK tutorial point, ତୁମମାନଙ୍କୁ ଆମର ଗ୍ରୁପ୍ ମିଳିଯିବ। ପିଲାମାନେ ଜଏନ୍ କରିନିଅ। ଏବଂ ପିଲା ଯଦି କେବଳ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିରଖ। ଆମେ ଗୋଟିଏ କ୍ଲାସ୍ ଉପରେ ପିଲାମାନେ ଚ୍ୟାନେଲ୍ ଉପରେ ଆମେ ହିଷ୍ଟ୍ରି, ଜୋଗ୍ରାଫି, ପିଲାମାନେ ହିନ୍ଦୀ, ପିଲା ଆମର ଯେଉଁଟା ରହିଲା ପିଲାମାନେ MIL, English ଏବଂ ସାଇନ୍ସ। ପିଲାମାନେ କେବଳ ମ୍ୟାଥ୍ ଛାଡ଼ିଦେଲା ପରେ, କାହିଁକିନା ମ୍ୟାଥ୍ ପିଲାମାନେ ବର୍ତ୍ତମାନ ଷ୍ଟାର୍ଟିଂ କରାଯାଇନି, ସେଥିପାଇଁ ମ୍ୟାଥ୍ରେ କୌଣସି ପ୍ରାକ୍ଟିସ୍ କରାଯାଉ ନାହିଁ। ପିଲାମାନେ ବାକି ଅଲଗା ସବଜେକ୍ଟ ଯାହା ବି ଅଛି ତୁମର ସବୁ ପ୍ରକାର କ୍ଲାସ୍ ପିଲାମାନେ ତୁମମାନେ ପାଇପାରିବ। ତେଣୁକରି ପିଲାମାନେ ତୁମେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିରଖ, ଯାହାଫଳରେ କି ତୁମମାନଙ୍କୁ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ସ ମିଳିପାରିବ ଏବଂ କ୍ଲାସ୍ର PDF ମଧ୍ୟ ପିଲାମାନେ ତୁମେ ପାଇପାରିବ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଚାଲନ୍ତୁ ଆଲୋଚନା କରିବା କୋଶ୍ଚିନ୍ ପିଲାମାନେ, ପଞ୍ଚମ ଅଧ୍ୟାୟର ଶକ୍ତି ସମ୍ବଳ କୋଶ୍ଚିନ୍। ପିଲାମାନେ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଲେଖା ଦେଖ ପିଲାମାନେ, କେଉଁ ସ୍ଥାନଟି ପବନ ଶକ୍ତି ଉପଯୋଗ କ୍ଷେତ୍ରରେ ପ୍ରସିଦ୍ଧ ଲାଭ କରିଛି? ମାନେ କହିବାକୁ ଗଲେ ପିଲାମାନେ କେଉଁ ଜାଗାରେ ପବନ ଶକ୍ତିର ଅଧିକ ଉପଯୋଗ ହୋଇପାରିଛି ବା ବ୍ୟବହାର ହୋଇପାରିଛି ପିଲାମାନେ, ତାହା ହେଉଛି ଜୈସଲମେର। ମନେ ରଖିବ, ତାହା ହେଉଛି ପିଲାମାନେ କ'ଣ? ଜୈସଲମେର। କ୍ୱେଶ୍ଚିନ୍ 2, ନାଇଗା ଆଣବିକ ଶକ୍ତି କେନ୍ଦ୍ର କେଉଁ ରାଜ୍ୟରେ କାର୍ଯ୍ୟ କରିଛି? ପିଲାମାନେ ନାଇଗା ଗୋଟେ ଆଣବିକ ଶକ୍ତି କେନ୍ଦ୍ର ଅଛି ପିଲାମାନେ, ଆଟମିକ୍ ସେଣ୍ଟର, ତାହା ହେଉଛି ପିଲାମାନେ କର୍ଣ୍ଣାଟକରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 3, କେଉଁ କାରିଗରୀ କୌଶଳ ଦ୍ୱାରା ସୂର୍ଯ୍ୟ କିରଣରୁ ପ୍ରତ୍ୟକ୍ଷ ଭାବରେ ବିଜୁଳି ଶକ୍ତି ସଂଗୃହୀତ ହୋଇଥାଏ ପିଲାମାନେ? ତାହା ହେଉଛି ଫଟୋ ଭୋଲ୍ଟାଇକ୍। ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 4, ସୀସା, କୋଇଲା, ଅଭ୍ର, ଦସ୍ତା କେଉଁଟି ଶକ୍ତି ଉତ୍ପାଦନରେ ଉପାଦାନ ନୁହେଁ ପିଲାମାନେ? ଶକ୍ତି ଉତ୍ପାଦନ ଉପାଦାନ ନୁହେଁ, ତାହା ହେଉଛି ପିଲାମାନେ ଦସ୍ତା। ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 5, କେଉଁ ରାଜ୍ୟର ଉପକୂଳରୁ ମନୋଜାଇଟ୍ ବାଲି ମିଳିଥାଏ ପିଲାମାନେ? କେରଳ ରାଜ୍ୟରୁ। ଭାରତରେ କେତେ ଗୋଟି ତାପଜ ବିଦ୍ୟୁତ କେନ୍ଦ୍ର ଅଛି ପିଲାମାନେ? 410। ପିଲାମାନେ ଏ କୋଶ୍ଚିନ୍ ତୁମର ପୂର୍ବ ଏକ୍ଜାମ୍ ମାନେ ପ୍ରିଭିୟସ୍ ଏକ୍ଜାମ୍ରେ ପାଖାପାଖି 2019ର ମେ ବି ମୁଁ ଗେସ୍ କରିପାରୁଛି ପିଲାମାନଙ୍କୁ, ଠିକ୍ସେ ମନେ ନାହିଁ, କିନ୍ତୁ ଡି ସେଟ୍ରେ ବହୁତ ଦୂର ଆସି ସାରିଛି ମୋତେ ଲାଗୁଛି। ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବ, କେତେ ଗୋଟି ଆମର ଅଛି ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ର ପିଲାମାନେ ମନେ ରଖିବ 410। ଆଲୋଚନା କରିବା ପିଲାମାନେ ନେକ୍ସଟ କୋଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 7 ଦେଖ ପିଲାମାନେ କ'ଣ ଲେଖା ଅଛି, କେଉଁ ପଦାର୍ଥଟି ଔଦ୍ୟୋଗିକ କଞ୍ଚାମାଲ ରୂପେ ପେଟ୍ରୋଲିୟମ ଶିଳ୍ପରେ ବ୍ୟବହୃତ ହୋଇଥାଏ ପିଲାମାନେ? ତାହା ହେଉଛି ପ୍ରାକୃତିକ ଗ୍ୟାସ୍। ମନେ ରଖିବ, ପ୍ରାକୃତିକ ଗ୍ୟାସ୍ ପଦାର୍ଥଟି ଔଦ୍ୟୋଗିକ କଞ୍ଚାମାଲ ରୂପେ ପେଟ୍ରୋଲିୟମ ଶିଳ୍ପରେ ବ୍ୟବହୃତ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 8, କେଉଁଟି ଭାରତରେ ସବୁଠାରୁ ଅଧିକ ପରିମାଣରେ ମିଳୁଥିବା ଜୀବାଶ୍ମ ଇନ୍ଧନ? ତାହା ହେଉଛି ପିଲାମାନେ କୋଇଲା। କ୍ୱେଶ୍ଚିନ୍ ନମ୍ବର 9, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ କେଉଁ ଇନ୍ଧନ ବହୁଳ ପରିମାଣରେ ଗଚ୍ଛିତ ଅଛି ପିଲାମାନେ? ତାହା ହେଉଛି ପ୍ରାକୃତିକ ଗ୍ୟାସ୍। କ୍ୱେଶ୍ଚିନ୍ ନମ୍ବର 10, କେଉଁ ପାଇପଲାଇନ୍ ଭାରତରେ ପ୍ରାକୃତିକ ବାଷ୍ପ ଉତ୍ପାଦନ ପାଇଁ ପ୍ରେରଣାଦାୟକ ହୋଇଛି ପିଲାମାନେ? ହାଜିରା ବିଜୟପୁର ପିଲାମାନେ ତାହା ହେଉଛି ଜଗଦୀଶପୁର। ମନେ ରଖିବ ପିଲାମାନେ, ହାଜିରାରୁ ବିଜୟପୁର ଜଗଦୀଶପୁର ଯେଉଁ ପିଲାମାନେ ପାଇପଲାଇନ୍ ଅଛି ତାହା ଭାରତରେ ପ୍ରାକୃତିକ ବାଷ୍ପ ଉତ୍ପାଦନ ପାଇଁ ପ୍ରେରଣାଦାୟକ ହୋଇପାରିଛି। ମନେ ରଖିବ ପିଲାମାନେ। କ୍ୱେଶ୍ଚିନ୍ 11, ମୁମ୍ବାଇ ହାଇ କହିଲେ ପିଲାମାନେ କ'ଣ ବୁଝ? ତାହା ହେଉଛି ପିଲାମାନେ ଏକ ତୈଳ ଖଣି ବା ତେଲ ଖଣି। କ୍ୱେଶ୍ଚିନ୍ 12, କେଉଁ ଖଣିଜ ପଦାର୍ଥଟି ଏକ ଉତ୍ତମ ବର୍ଷଣ ହ୍ରାସକ ଭାବରେ କଳକବ୍ଜାରେ ପିଲାମାନେ କଳକବ୍ଜାରେ ବ୍ୟବହାର ହୋଇଥାଏ ପିଲାମାନେ? ତାହା ହେଉଛି ପେଟ୍ରୋଲିୟମ। ମନେ ରଖିବ। କ୍ୱେଶ୍ଚିନ୍ 13, ହାଜିରା ବିଜୟପୁର ଜଗଦୀଶପୁର ପାଇପଲାଇନ୍ର ଦୈର୍ଘ୍ୟ ପିଲାମାନେ କେତେ? ପାଖାପାଖି 1700 କିଲୋମିଟର। ପିଲାମାନେ ମନେ ରଖିବ, 1700 କିଲୋମିଟର ପର୍ଯ୍ୟନ୍ତ ପାଇପଲାଇନ୍ ବିସ୍ତୃତ ଅଛି। କ୍ୱେଶ୍ଚିନ୍ ନମ୍ବର 14, ନାଇଗା, ନାରଗା, ତାଳଚେର ଓ କଳ୍ପକମ୍ କେଉଁଠାରେ ଆଣବିକ ଶକ୍ତି କେନ୍ଦ୍ର ନାହିଁ ପିଲାମାନେ? ତାଳଚେରରେ ଆଣବିକ ଶକ୍ତି କେନ୍ଦ୍ର ନାହିଁ, କିନ୍ତୁ ପିଲାମାନେ ତାଳଚେରରେ ସବୁଠୁ ବୃହତ କୋଇଲା ଖଣି ଅଛି। ମନେ ରଖିଛ ପିଲାମାନେ। କ୍ୱେଶ୍ଚିନ୍ 15, ଜଳର ଗତିଜ ଶକ୍ତିକୁ ବ୍ୟବହାର କରି କେଉଁ ଶକ୍ତି ଉତ୍ପାଦିତ ହୋଇଥାଏ ପିଲାମାନେ? ତାହା ହେଉଛି ଜଳ ବିଦ୍ୟୁତ ଶକ୍ତି। କ୍ୱେଶ୍ଚିନ୍ ନମ୍ବର 16, କେଉଁ ଖଣିଜଟି ମୋନୋଜାଇଟ୍ ବାଲିରୁ ମିଳିଥାଏ ପିଲାମାନେ? ତାହା ହେଉଛି ଥୋରିୟମ୍। କ୍ୱେଶ୍ଚିନ୍ ନମ୍ବର 17, କେଉଁ ନଦୀ ଉପତ୍ୟକାରେ ବହୁଳ ପରିମାଣରେ ପ୍ରାକୃତିକ ଗ୍ୟାସ୍ ଭଣ୍ଡାର ଆବିଷ୍କୃତ ହୋଇଛି ପିଲାମାନେ? ତାହା ହେଉଛି କୃଷ୍ଣା ଗୋଦାବରୀ ନଦୀ କୂଳରେ। କ୍ୱେଶ୍ଚିନ୍ ନମ୍ବର 18, ଡ୍ୟାସ୍ ମଧ୍ୟରୁ କେଉଁ ପରମାଣୁ କେନ୍ଦ୍ରଟି କର୍ଣ୍ଣାଟକ ଅବସ୍ଥିତ ପିଲାମାନେ? ନୈଗା। ନୈଗା ପିଲାମାନେ ଯେଉଁ ଅଛି ପରମାଣୁ କେନ୍ଦ୍ର, ଆଟମିକ୍ ସେଣ୍ଟର, ତାହା ପିଲାମାନେ କର୍ଣ୍ଣାଟକରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 19, କେଉଁଟି ମହାରାଷ୍ଟ୍ରର ପରମାଣୁ ଶକ୍ତି କେନ୍ଦ୍ର ପିଲାମାନେ? ତାହା ହେଉଛି ଗ୍ରମ୍ବେ। କ୍ୱେଶ୍ଚିନ୍ 20, କୋଇଲା, ବିଦ୍ୟୁତ ଶକ୍ତି, ପ୍ରାକୃତିକ ଗ୍ୟାସ୍, ଜୁଆର କେଉଁଟି ପାରମ୍ପରିକ ଶକ୍ତି ସମ୍ବଳ? ପିଲାମାନେ ପାରମ୍ପରିକ ହେଲେ ଆମେ ପୂର୍ବକାଳରୁ ବ୍ୟବହାର କରୁଛେ ପିଲାମାନେ, ତାହା ହେଉଛି ଜୁଆର। ପିଲାମାନେ କୋଇଲାରେ ଆମେ ଏବେ ବ୍ୟବହାର କରି ଶିଖିଲେ, ବିଦ୍ୟୁତ ଶକ୍ତିରେ ଏବେ ବ୍ୟବହାର କରି ଶିଖିଲେ, ଏବଂ ପିଲାମାନେ ପ୍ରାକୃତିକ ଗ୍ୟାସ୍ ମଧ୍ୟ ଏବେ ବ୍ୟବହାର କରି ଶିଖିଲେ ପିଲାମାନେ, କିନ୍ତୁ ଜୁଆରର ବ୍ୟବହାର ଆମେ ବହୁ ଆଗରୁ କରି ଆସୁଛେ। କ୍ୱେଶ୍ଚିନ୍ 21, କୋଇଲା, ଗୋବର ଖଣି, ପରମାଣୁ ଜାଳେଣୀ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ପିଲାମାନେ କୋଇଲା, ଗୋବର ଖଣି ଘଷି, ପରମାଣୁ କେଉଁ ଜାଳେଣୀ? ପିଲାମାନେ ଗୋବର ଖଣି ପଢ଼ିଥିଲେ କ୍ଷମା କରିବ। ତା ହେଉଛି ପିଲାମାନେ କୋଇଲା, ଗୋବର ଖଣି।
ପରମାଣୁ କିମ୍ବା ଜାଳେଣୀ, ଆ ଭିତରୁ ପିଲାମାନେ କେଉଁଟି ଅନ୍ୟ ତିନୋଟିଠାରୁ ଭିନ୍ନ? ପିଲାମାନେ, ପରମାଣୁ। ପିଲାମାନେ, କୋଇଲା ହେଉଛି ଜାଳେଣୀ ଭାବେ ବ୍ୟବହାର କରାଯାଏ, ଗୋବର ଘଷି ପିଲାମାନେ ଜାଳେଣୀ ଭାବେ ବ୍ୟବହାର କରାଯାଏ, ପିଲାମାନେ ଜାଳେଣୀ ହେଉଛି ଜାଳେଣୀ ଭାବେ ବ୍ୟବହାର କରାଯାଏ, ଆମେ ଜାଣିଛେ। ପିଲାମାନେ, ପରମାଣୁ ତ ଆମେ ଜାଳେଣୀ ଭାବେ ବ୍ୟବହାର କରିପାରିବାନି ନା। ତା ପିଲାମାନେ ଏକ ପ୍ରକାର ଆମର ଯେଉଁଟା କହନ୍ତି ପ୍ରେସିକ୍ୟୁସ୍, ମାନେ ଗୋଟେ ମେଟାଲ ପ୍ରେସିକ୍ୟୁସ୍ ଗୋଟେ ଆମର ଏକ ପ୍ରକାର ମାନେ ୟୁଜଫୁଲ୍ ବ୍ୟବହାର। ତ ପିଲାମାନେ, କ୍ୱେଶ୍ଚନ୍ 22, ସିନ୍ଥେଟିକ୍ସ, ଚକ୍, ରଙ୍ଗ ଓ ସାର କାହାର ଉପାଦାନ ପାଇଁ କୋଇଲା କଞ୍ଚାମାଲ ବ୍ୟବହୃତ? ପିଲାମାନେ, ଏ ଚାରିଟାରେ କ୍ୱେଶ୍ଚନ୍ ଗୋଟିଏ ତୁମର କ୍ୱେଶ୍ଚନ୍ ଆସିସାରିଛି ପୂର୍ବ ଏକ୍ଜାମ୍ରେ, ତାହା ହେଉଛି ଚକ୍। ମନେ ରଖିବ, ସିନ୍ଥେଟିକ୍ସ, ଚକ୍, ରଙ୍ଗ ଓ ସାର ଭିତରେ ପିଲାମାନେ କାହାର ଉତ୍ପାଦନ ପାଇଁ କୋଇଲା କଞ୍ଚାମାଲ ବ୍ୟବହାର କରିଥାଏ? ପିଲାମାନେ, ଚକ୍ ଉତ୍ପାଦନ ପାଇଁ ଆମେ କୋଇଲା ବ୍ୟବହାର କରୁ। କ୍ୱେଶ୍ଚନ୍ ନମ୍ବର 23, ଲିଗ୍ନାଇଟ୍ କୋଇଲାରେ କେତେ ପ୍ରତିଶତ ଅଙ୍ଗାରକ ଥାଏ? 60%। କ୍ୱେଶ୍ଚନ୍ 24, କୋଇଲାରୁ ଅନେକ ଦରକାରୀ ପଦାର୍ଥ ମିଳୁଥିବାରୁ ଏହାକୁ କ'ଣ କୁହାଯାଏ? ପିଲାମାନେ, ତାହା ହେଉଛି କୃଷ୍ଣ ହୀରକ। କ୍ୱେଶ୍ଚନ୍ 25, ପିଲାମାନେ ଆଉ ଗୋଟେ କଥା ମନେ ରଖିବ, କୋଇଲାକୁ ଆମେ ବ୍ଲାକ୍ ଡାଇମଣ୍ଡ ବୋଲି ମଧ୍ୟ କହିଥାଉ, ମନେ ରଖିବ ପିଲାମାନେ। କ୍ୱେଶ୍ଚନ୍ 25, 200 ନିୟୁତ ବର୍ଷଠାରୁ ଅଧିକ ପୁରାତନ ଭୂତତ୍ତ୍ୱ କାଳକୁ କ'ଣ କୁହାଯାଏ? ପିଲାମାନେ, ଗଣ୍ଡୱାନ କାଳ କୁହାଯାଏ। କ୍ୱେଶ୍ଚନ୍ 26, କେଉଁ ରାଜ୍ୟରେ ସିଙ୍ଗ୍ରୋଭିଲ୍ କୋଇଲା ଖଣି ଅବସ୍ଥିତ? ପିଲାମାନେ, ତାହା ମଧ୍ୟପ୍ରଦେଶରେ ଅବସ୍ଥିତ। ପିଲାମାନେ ଲିଙ୍କ ରଖିବ ମଧ୍ୟପ୍ରଦେଶ ସହିତ, ସିଙ୍ଗ୍ରୋଭିଲ୍ ସହିତ। କ୍ୱେଶ୍ଚନ୍ 27, ଦେଶର ଶକ୍ତି ଚାହିଦା ମୁଖ୍ୟତଃ କାହା ଦ୍ୱାରା ପୂରଣ ହୋଇଥାଏ? ପିଲାମାନେ, ତାହା ହେଉଛି କୋଇଲା ଦ୍ୱାରା ପୂରଣ ହୋଇଥାଏ, ଆମେ ଜାଣିଛେ। କ୍ୱେଶ୍ଚନ୍ 28, ଝିରିଆ ସହିତ ଝାଡ଼ଖଣ୍ଡର ପିଲାମାନେ ଯେଉଁ ସମ୍ପର୍କ, କାହା ସହିତ ଛତିଶଗଡ଼ ସେ ସମ୍ପର୍କ ଅଛି? ପିଲାମାନେ, ଯେମିତି ଝିରିଆ ସହିତ ଝାଡ଼ଖଣ୍ଡର ପିଲାମାନେ ସମ୍ପର୍କ ଅଛି, ପିଲାମାନେ ଝିରିଆ ସହିତ ଝାଡ଼ଖଣ୍ଡ ଯେଉଁ ସମ୍ପର୍କ ଅଛି, ସେମିତି କାହା ସହିତ ପିଲାମାନେ ଏକ ପ୍ରକାର ସମ୍ପର୍କ ଅଛି ଛତିଶଗଡ଼? ପିଲାମାନେ, ତାହା ହେଉଛି କୋରବା ସହିତ। ପିଲାମାନେ ମନେ ରଖିବ, କୋରବା ସହିତ ସମ୍ପର୍କ ଅଛି। କ୍ୱେଶ୍ଚନ୍ 29, ବାଣିଜ୍ୟିକ କ୍ଷେତ୍ରରେ କେଉଁ କୋଇଲା ଅଧିକ ଲୋକପ୍ରିୟ? ବିଟୁମିନସ୍। କ୍ୱେଶ୍ଚନ୍ 13 ପିଲାମାନେ, ସରି 30, ସିନ୍ଥେଟିକ୍ସ, ସଲଫର, ଆଲକାତରା, ବେଞ୍ଜିନ୍ ପିଲାମାନେ କେଉଁଟି କୋଇଲାର ଉପ ଉତ୍ପାଦ ନୁହେଁ? ସିନ୍ଥେଟିକ୍ସ। କ୍ୱେଶ୍ଚନ୍ 31, କାହାକୁ ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ କୁହାଯାଏ? ପିଲାମାନେ, ତାହା ହେଉଛି ପ୍ରାକୃତିକ ବାଷ୍ପ, ଆମର ଚଳିତ ଶତାବ୍ଦୀର ମୁଖ୍ୟ ଇନ୍ଧନ। କ୍ୱେଶ୍ଚନ୍ 32, ବାକୋର, ଝିରିଆ, ଗିରିଡିହ, ଇବ୍ ଉପତ୍ୟକା ପିଲାମାନେ ଇବ୍ ଉପତ୍ୟକା କେଉଁ କୋଇଲା ଖଣିଟି ପିଲାମାନେ ଝାଡ଼ଖଣ୍ଡ ରାଜ୍ୟରେ ଅବସ୍ଥିତ ନୁହେଁ? ତା ପିଲାମାନେ ଇବ୍ ଉପତ୍ୟକା ଯେଉଁ ହୋଇଥିବା ଖଣିଟି ପିଲାମାନେ ତାହା ଝାଡ଼ଖଣ୍ଡରେ ଉପସ୍ଥିତ ନୁହେଁ। କ୍ୱେଶ୍ଚନ୍ 33, କୋୟାଲି, ମୋରାନ, ଦିଗବୋଇ, ନହରକଟିଆ ପିଲାମାନେ କେଉଁଟି ଆସାମର ତୈଳ ଉତ୍ପାଦନ କ୍ଷେତ୍ର ନୁହେଁ? ପିଲାମାନେ କୋୟାଲି ଛାଡ଼ିଦେଲେ ବାକି ସବୁ ଜାଗା ପିଲାମାନେ ତାହା ହେଉଛି ଆସାମର କ'ଣ ଏକ ପ୍ରକାର ତୈଳ ଉତ୍ପାଦନ କ୍ଷେତ୍ର। କ୍ୱେଶ୍ଚନ୍ 34, କାହାର ବ୍ୟବହାରକୁ ବିକାଶର ଏକ ସୂଚକ ରୂପେ ଗ୍ରହଣ କରାଯାଇଥାଏ? ପିଲାମାନେ ବିଦ୍ୟୁତ ଶକ୍ତିର ବ୍ୟବହାରକୁ। ପିଲାମାନେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଆମେ ଫିଲ୍ ଇନ୍ the blanks ଆଲୋଚନା କରିବା, ଶୂନ୍ୟସ୍ଥାନ ପୂରଣ କରିବା। ଦେଖ ପିଲାମାନେ, ଭାରତରେ ଡ୍ୟାସ୍ ଜୀବାଶ୍ମ ଇନ୍ଧନ ଅଧିକ ପରିମାଣରେ ମିଳିଥାଏ? ପିଲାମାନେ ତାହା ହେଉଛି କୋଇଲା। କ୍ୱେଶ୍ଚିନ୍ ନମ୍ବର 2, ଆମ ଦେଶରେ ଗ୍ରାମାଞ୍ଚଳରେ ଶକ୍ତି ଚାହିଦାର ଶତକଡ଼ା 70 ଭାଗ ଡ୍ୟାସ୍ ଉତ୍ସ ଦ୍ୱାରା ପୂରଣ ହୋଇଥାଏ? ପିଲାମାନେ ଘଷି ଉତ୍ସ ଦ୍ୱାରା ପୂରଣ ହୋଇଥାଏ। କ୍ୱେଶ୍ଚିନ୍ ନମ୍ବର 3, ଡ୍ୟାସ୍ ରାଜ୍ୟରେ ଟର୍ସିଆର ଯୁଗର କୋଇଲା ମିଳେ? ତାହା ପିଲାମାନେ ନାଗାଲାଣ୍ଡ ରାଜ୍ୟରେ। କ୍ୱେଶ୍ଚିନ୍ ନମ୍ବର 4, ଡ୍ୟାସ୍ ରାଜ୍ୟରେ ଲିଗ୍ନାଇଟ୍ କୋଇଲା ମିଳେ? ତାମିଲନାଡ଼ୁ। କ୍ୱେଶ୍ଚିନ୍ ନମ୍ବର 5, ଡ୍ୟାସ୍ କୋଇଲାର ଅଙ୍ଗାରକ ମାତ୍ରା 50%ରୁ କମ୍? ପିଲାମାନେ ପିଟ୍, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 6, ଲିଗ୍ନାଇଟ୍ ପିଲାମାନେ ସରି ଡ୍ୟାସ୍ କୋଇଲା ମୁଖ୍ୟତଃ ବିଦ୍ୟୁତ ଶକ୍ତି ଉତ୍ପାଦନରେ ବ୍ୟବହୃତ ହୋଇଥାଏ? ପିଲାମାନେ ତାହା ହେଉଛି ଲିଗ୍ନାଇଟ୍। କ୍ୱେଶ୍ଚିନ୍ ନମ୍ବର 7, ଭାରତର ଡ୍ୟାସ୍ ରାଜ୍ୟରେ ଅନେକ ଉଷ୍ମ ପ୍ରସ୍ରବଣ ରହିଛି? ପିଲାମାନେ ତାହା ହେଉଛି ହିମାଚଳ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 8, ଆମ ଦେଶରେ ସର୍ବବୃହତ ସୌରତାପ ଶକ୍ତି କେନ୍ଦ୍ର ଡ୍ୟାସ୍ଠାରେ ଅବସ୍ଥିତ? ପିଲାମାନେ ମାଧପୁରଠାରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର 9, ଦେଶର ସର୍ବବୃହତ ପବନ ଶକ୍ତି ବିନିଯୋଗ କ୍ଷେତ୍ର ଡ୍ୟାସ୍ଠାରେ ଅବସ୍ଥିତ? ପିଲାମାନେ ତାହା ହେଉଛି ନଗରକୋଟର ମୁଦ୍ରାଠାରେ ଅବସ୍ଥିତ। ପିଲାମାନେ ଡ୍ୟାସ୍ ପଏଣ୍ଟ ଛାଡ଼ି ଯାଇଛି, କ୍ଷମା କରିବ। କ୍ୱେଶ୍ଚିନ୍ 10, ଡ୍ୟାସ୍ ପରମାଣୁ ଶକ୍ତି କେନ୍ଦ୍ରଟି ରାଜସ୍ଥାନରେ ଅବସ୍ଥିତ? ପିଲାମାନେ ରାୱତଭଗା ପରମାଣୁ ଶକ୍ତି କେନ୍ଦ୍ରଟି ରାଜସ୍ଥାନରେ ଅବସ୍ଥିତ। ପିଲାମାନେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଆଲୋଚନା କରିଚାଲିଛେ। ଦେଖ ପିଲାମାନେ, ଆଉ ପିଲାମାନେ ପାଖାପାଖି 10 12ଟି କ୍ୱେଶ୍ଚିନ୍ ଆଲୋଚନା କରିଦେଲେ ତମମାନଙ୍କର ପିଲାମାନେ ଏ ଚାପ୍ଟର ଯାହା ବି ଇମ୍ପୋର୍ଟାଣ୍ଟ ହେଇପାରିବ ଆମେ ଆଲୋଚନା କରିସାରିଛେ। ପିଲାମାନେ ଯଦି କେବେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ଚାଲନ୍ତୁ ଆଲୋଚନା କରିବା କ୍ୱେଶ୍ଚିନ୍ ନମ୍ବର ପିଲାମାନେ 11। ଦେଖ ପିଲାମାନେ, ଓଡ଼ିଶାରେ ଡ୍ୟାସ୍ ସ୍ଥାନରେ ଏକ ତୈଳ ବିଶୋଧନାଗାର ପ୍ରତିଷ୍ଠା ହୋଇଛି? ପିଲାମାନେ ପାରାଦୀପଠାରେ ଅଏଲ୍ ରିଫାଇନାରୀ ପିଲାମାନେ ଆମେ ଜାଣିଛେ। କ୍ୱେଶ୍ଚିନ୍ ନମ୍ବର 12, ଡ୍ୟାସ୍ ତୈଳ ଖଣିର ଗୁଜୁରାଟରେ କାର୍ଯ୍ୟକାରୀ ହେଉଛି? ପିଲାମାନେ ଆଙ୍କେଲଶ୍ୱର। କ୍ୱେଶ୍ଚିନ୍ 13, ଡ୍ୟାସ୍ ଏକ ପିଲାମାନେ ଅପତଟ କୋଇଲା ଖଣି? ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ ତାହେଲେ ପିଲାମାନେ ବାଇସେନ୍ ଏକ ଅପତଟ କୋଇଲା ଖଣି। କ୍ୱେଶ୍ଚିନ୍ 14, ପରିବହନ କ୍ଷେତ୍ରରେ ପେଟ୍ରୋଲିୟମ ବଦଳରେ ବ୍ୟବହାର କରାଯାଉଥିବା ଗ୍ୟାସ୍କୁ ଡ୍ୟାସ୍ କୁହାଯାଏ? ପିଲାମାନେ CNG କୁହାଯାଏ। CNG full form ହେଉଛି ପିଲାମାନେ compressed natural gas. Question 15, dash ସର୍ବପୁରାତନ ତୈଳ ବିଶୋଧନାଗାର? ପିଲାମାନେ ତାହା ହେଉଛି ଦିଗବୋଇ। କ୍ୱେଶ୍ଚିନ୍ 16, ଡ୍ୟାସ୍ ଖଣିରୁ ସର୍ବାଧିକ ଖଣିଜ ତୈଳ ଉତ୍ପାଦନ କରାଯାଏ? ତାହା ହେଉଛି ବମ୍ବେ ହାଇ। ବମ୍ବେ ହାଇ ଖଣିରୁ ସର୍ବାଧିକ ଖଣିଜ ତୈଳ ଉତ୍ପାଦନ କରାଯାଏ। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 17, ହଳଦିଆ ତୈଳ ବିଶୋଧନାଗାର ଡ୍ୟାସ୍ ରାଜ୍ୟରେ ଅବସ୍ଥିତ? ପିଲାମାନେ, ପଶ୍ଚିମବଙ୍ଗ ରାଜ୍ୟରେ ଅବସ୍ଥିତ। କ୍ୱେଶ୍ଚନ୍ ନମ୍ବର 18, ଭାରତରେ ଉତ୍ପାଦିତ ଖଣିଜ ତେଳ ଡ୍ୟାସ୍ ପ୍ରତିଶତ ଆସାମରେ ଉତ୍ପାଦିତ ହୁଏ। ପିଲାମାନେ, ପାଖାପାଖି 16% ଆସାମରେ ଉତ୍ପାଦିତ ହୁଏ। କ୍ୱେଶ୍ଚନ୍ ନମ୍ବର 19, ଡ୍ୟାସ୍ ରାଜ୍ୟ ପେଟ୍ରୋଲିୟମ ଉତ୍ପାଦନରେ ପୁରାତନ। ପିଲାମାନେ, ଆସାମ ରାଜ୍ୟ ପେଟ୍ରୋଲିୟମ ଉତ୍ପାଦନରେ ପୁରାତନ। କ୍ୱେଶ୍ଚନ୍ ନମ୍ବର 20, ଡ୍ୟାସ୍ କୋଇଲା ଖଣିଟି ପଶ୍ଚିମବଙ୍ଗରେ ଅବସ୍ଥିତ। ପିଲାମାନେ, ରାଣୀଗଞ୍ଜ। କ୍ୱେଶ୍ଚନ୍ ପିଲାମାନେ 21, ଭାରତରେ ଡ୍ୟାସ୍ ସ୍ଥାନରେ ଲିଗ୍ନାଇଟ୍ କୋଇଲା ମିଳିଥାଏ। ପିଲାମାନେ, ନେଭେଲି ଗୋଟେ ଜାଗା ଅଛି ଯେଉଁଠାରେ ଲିଗ୍ନାଇଟ୍ କୋଇଲା ମିଳିଥାଏ। କ୍ୱେଶ୍ଚନ୍ 22, ଶକ୍ତି ସମ୍ବଳକୁ ମୁଖ୍ୟତଃ ଡ୍ୟାସ୍ ଭାଗରେ ବିଭକ୍ତ କରାଯାଇଛି। ପିଲାମାନେ, ପାଖାପାଖି ଦୁଇ ଭାଗରେ ବିଭକ୍ତ କରାଯାଇଛି। କ୍ୱେଶ୍ଚନ୍ 23, ରାମପୁର ଇବ୍ ଉପତ୍ୟକା କୋଇଲା ଖଣି ଡ୍ୟାସ୍ ରାଜ୍ୟରେ ଅବସ୍ଥିତ। ପିଲାମାନେ, ଓଡ଼ିଶାରେ ଅବସ୍ଥିତ, ମନେ ରଖିବ। କ୍ୱେଶ୍ଚନ୍ 24, ଡ୍ୟାସ୍ କୋଇଲା ଖଣି ଜାଳେଣୀ ଭାବେ ଅଧିକ ତାପ ପ୍ରଦାନ କରିଥାଏ। ପିଲାମାନେ, ଆନ୍ଥ୍ରାସାଇଟ୍ କୋଇଲା ଖଣିରେ ଯେଉଁ ପିଲାମାନେ ବାହାରେ ଆନ୍ଥ୍ରାସାଇଟ୍ ଯେଉଁ କୋଇଲା ପିଲାମାନେ, ତାହା ଅଧିକ ତାପ ପ୍ରଦାନ କରିଥାଏ। ପିଲାମାନେ, କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଲୋଚନା କଲେ। ପିଲାମାନେ, ଯଦି କେହି ପର୍ଯ୍ୟନ୍ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ରଖ, ଯାହାଦ୍ୱାରା ପିଲାମାନେ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ସ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ପିଲାମାନେ, ଯଦି ଚାହୁଁଛ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କର ପିଲାମାନେ। ଏବଂ ତୁମର ରିକ୍ୱେଷ୍ଟ, ଯଦି ପିଲାମାନେ କେହି ଏପର୍ଯ୍ୟନ୍ତ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନାହ, ପିଲାମାନେ ଆମ ହ୍ୱାଟ୍ସଆପ୍କୁ ଜଏନ୍ କରିନାହ, ପିଲାମାନେ ଆମର ଫେସବୁକ୍କୁ ଜଏନ୍ କରିନାହ, ତ ପିଲାମାନେ ସବୁର ଲିଙ୍କ୍ ଆମେ ଦେଇଛେ ଆମର ଡିସ୍କ୍ରିପ୍ସନ୍ ବକ୍ସରେ। ତୁମମାନଙ୍କୁ ରିକ୍ୱେଷ୍ଟ ଡିସ୍କ୍ରିପ୍ସନ୍ ବକ୍ସରେ ପହଞ୍ଚିଯାଅ। ପିଲାମାନେ, ତୁମ ଯାହା ବି ତୁମର ବେନିଫିଟ୍ ହେଇପାରେ, ହ୍ୱାଟ୍ସଆପ୍ ଫେସବୁକ୍ ଜଏନ୍ କର ଏବଂ ପିଲାମାନେ ତୁମ ପୂର୍ବ କ୍ଲାସ୍ର ଭିଡ଼ିଓ ଦେଖିନିଅ। ଧନ୍ୟବାଦ।